ରାଜ୍ୟ ଗୃହ ବିଭାଗ ପକ୍ଷରୁ 4790ଟି ଓଡ଼ିଶା ପୋଲିସ ସିପାହୀ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏଥିରେ ରାଜ୍ୟର 27ଟି ଜିଲ୍ଲାର ପଛୁଆ ବର୍ଗ ଭାବରେ ଆଦୌ ସଂରକ୍ଷଣ ନଥିବା ବେଳେ ତିନୋଟି ଜିଲ୍ଲାରେ ଅନୁସୂଚିତ ଜାତିମାନଙ୍କ ପାଇଁ ସଂରକ୍ଷଣ ନାହିଁ। ରାଜ୍ୟର ଛଅ ଜିଲ୍ଲାରେ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷଣ ନାହିଁ। ଏଣୁ ଓଡ଼ିଶାର ସବୁ ଜିଲ୍ଲାରେ ସମସ୍ତ ଓବିସି, ଏସ୍ସି, ଏସ୍ଟି ଜାତିର ନିଯୁକ୍ତି ଆଶାୟୀ ଯୁବକ ଯୁବତୀମାନଙ୍କୁ ସିପାହୀ ପଦବୀ ନିମନ୍ତେ ଉଚିତ ସଂରକ୍ଷଣ ଦେବା ପାଇଁ ଦୃଢ଼ ଦାବି ଉପସ୍ଥାପନ କରିଛି ରାଜ୍ୟର ଅଗ୍ରଣୀ ସାମାଜିକ ଏବଂ ବୈଚାରିକ ସଂଗଠନ All Odisha Schedule Caste Federation। ଆଜି ଅପରାହ୍ନରେ ଫେଡେରେସନର ସଭାପତି ଧନଞ୍ଜୟ ଦୀପଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜୀଙ୍କୁ ସାକ୍ଷାତ କରି ତାଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ସେହିପରି ଅତିରିକ୍ତ ଜିଲ୍ଲାପାଳ ସୁଶାନ୍ତ କୁମାର ପଟେଲଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏହି ପ୍ରତିନିଧି ଦଳରେ ଫେଡେରେସନର ଆଇନ ବିଭାଗର ମୁଖ୍ୟ ଛବିଲାଲ ନିହାର, ସାଧାରଣ ସମ୍ପାଦକ ଜିତେନ୍ଦ୍ର କର, ସମ୍ପାଦକ ଜୟପ୍ରକାଶ ଜାଲ, ବିଏମ୍ପି ଜିଲ୍ଲା ସଭାପତି ମହେନ୍ଦ୍ର ଧଙ୍ଗଡ଼ା ମାଝୀ, ବୀର ଭାରତ ଯୁବ ମୋର୍ଚ୍ଚାର ଜିଲ୍ଲା କର୍ମକର୍ତ୍ତା କଲିଲାଲ ଖାଁ, ଅଭିମନ୍ୟୁ ନାୟକ, ଠାକୁର ମଙ୍ଗରାଜ, ମନୁକାନ୍ତ କନକପୋଡ଼ଙ୍କ ସମେତ ଅନେକ କର୍ମକର୍ତ୍ତା ସାମିଲ ହୋଇଥିଲେ। Bureau report, Odisha Mobile TV।